ଲଘୁଚାପ ପରେ ଲଘୁଚାପ, ଓଡ଼ିଶା ପ୍ରତି ରହିପାରେ ବିପଦ। ମାଲୟ ପେନିନସୁଲାଠାରେ ଲଘୁଚାପ ସୃଷ୍ଟି ହେବ। ଆସନ୍ତା ସପ୍ତାହ ବେଳକୁ ଆଣ୍ଡାମାନ ସାଗରରୁ ଗତି କରିବ। ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ବଙ୍ଗୋପସାଗରରେ ପହଞ୍ଚିବ। ଏଭଳି ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜାସନ୍ ନିକୋଲ୍ସ। ପଶ୍ଚିମ ବାୟୁ ପ୍ରଭାବରେ ଏହା ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଓ ଉତ୍ତର ପୂର୍ବ ଭାରତ ପ୍ରଭାବିତ ହୋଇପାରେ ବୋଲି ଆକଳନ କରାଯାଉଛି। ଏପଟେ ଆଇଏମ୍ଡିର ପୂର୍ବାନୁମାନ, ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ ଲଘୁଚାପ। 29 ତାରିଖ ସୁଦ୍ଧା ସୃଷ୍ଟି ହେବ ଲୋ ପ୍ରେସର। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ 29 ଓ 30 ତାରିଖରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷିବ। ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ, ୟନମ ଓ ରାୟଲସୀମାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବେ ଲଘୁଚାପର ଗତି ଉପରେ ନଜର ରହିଛି।
ଲଘୁଚାପ ସୃଷ୍ଟି ହେବ ସେଇ ସାଉଥ ଆଣ୍ଡାମାନ ସିରେ, ପ୍ରଶାନ୍ତ ମହାସାଗରରୁ ସେ ଅପର ସାଇକ୍ଲୋନିକ ସର୍କୁଲେସନ ଟ୍ରାନ୍ସଫର ହବ। କିନ୍ତୁ ତାର ଗତିପଥ ବର୍ତ୍ତମାନ କହିବା ଠିକ ହବନି। ଆମର ବର୍ତ୍ତମାନ ତାର ଯୋଉ ନେକ୍ସଟ ଯୋଉ ଫର୍ମେସନ ହେଲା ପରେ ସେ ଲାଗୁଛି ସେ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିବ ଆଉ ଟିକେ ଘନୀଭୂତ ହବ। କିନ୍ତୁ କୁଆଡେ ଯିବ, ଆପଣଙ୍କର ତାମିଲନାଡୁରୁ ଆରମ୍ଭ କରିକି ଆପଣଙ୍କର ବାଂଲାଦେଶ, ମାୟାମାର ପର୍ଯ୍ୟନ୍ତ ମଡେଲ ମାନେ ଟ୍ରାକ୍ ଦେଖାଉଛନ୍ତି। ତେଣୁ ବର୍ତ୍ତମାନ କହିବାଟା ଠିକ ହବନି। ଆମକୁ ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ସେ ଲୋ ପ୍ରେସର ଫର୍ମେସନ ନ ହେଇଛି।
ଚଳିତ ବର୍ଷ ନଭେମ୍ବରରେ ବଙ୍ଗୋପସାଗରରେ ଏକାଧିକ ଲଘୁଚାପ ଦାନା ବାନ୍ଧିଛି। ପୂର୍ବରୁ ଲଘୁଚାପ ଜନିତ ବର୍ଷା ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ବିତ୍ପାତ ରଚିଥିଲା। ବହୁ ଧନଜୀବନ କ୍ଷତି ହୋଇଛି। Bureau report, Kalinga TV.